ଆସନ୍ତୁ ଗପ ଶୁଣିବାର ଆଜି ଅଷ୍ଟମ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମରୁ କହି ରଖୁଛି ଯେ ମୁଁ ଟିକେ ଅସୁସ୍ଥ ଅଛି। ଜ୍ୱର, ଥଣ୍ଡା, ଗଳା ଦରଜରେ ସନ୍ତୁଳି ହେଉଛି, 100% ସୁସ୍ଥ ନାହିଁ। ତେଣୁ ହୁଏତ ଚେଷ୍ଟା କରୁଛି ଆପଣଙ୍କ ପାଖରେ ଗପଟି ପହଞ୍ଚିବା ପାଇଁ, କାରଣ ପ୍ରତି ମଙ୍ଗଳବାର ଆମେ ଗପଟି ଆଣୁଛୁ, ଆପଣ ଅପେକ୍ଷା କରିକି ରହିଥିବେ। ସେଇ ଆଶାରେ ଶରୀର ସାଥ ଦେଉନଥିଲେ ମଧ୍ୟ ଗପଟି ଆପଣଙ୍କ ପାଖକୁ ନେଇକି ଆସୁଛି। ଏ ଗପଟି ହେଉଛି ଦ ଷ୍ଟୋରି ଅଫ୍ ମଙ୍ଗଳସୂତ୍ର। ଏ କିଛି ଦିନ ତଳେ ଜଣେ ଯୁବ ଗାଳ୍ପିକ ରାଜେଶ କୁମାର ତ୍ରିପାଠୀ ସେ ଲେଖିଥିବା ଏକ ବହି ରୁହ କହୁଛି ମୋତେ ଉପହାର ଆକାରରେ ଦେଇଥିଲେ। ଗପ ଗୁଡ଼ିକ ଭଲ ଲାଗିଲା ତାଙ୍କର। 29ଟି ଛୋଟ ଛୋଟ ଗପ ଏଥିରେ ସେ ରଖିଛନ୍ତି। ଯେହେତୁ ମୁଁ ଆପଣଙ୍କ ପାଖରେ ଆସନ୍ତୁ ଗପ ଶୁଣିବା କାର୍ଯ୍ୟକ୍ରମଟି ଉପସ୍ଥାପନ କରୁଛି, କାଳେ ସେଥିରୁ ଗୋଟିଏ ଭଲ ଗପ ମିଳିଯିବ ବୋଲି 29ଟି ଯାକ ଗପ ଗୋଟିଏ ନିଶ୍ୱାସରେ ପଢ଼ିଗଲି। ମଝିରେ ଗୋଟିଏ ଗପ ଥିଲା ସେଥିରେ, ଯାହାର ନାଁ ଥିଲା ଗୌରୀ। ସେ ଗପଟି ମୋ ହୃଦୟକୁ ଛୁଇଁଲା ଏବଂ ଆଶା କଲି ଯେ ଯଦି ଏଇ ଗପଟି ମୁଁ ଉପସ୍ଥାପନ କରିବି ଆପଣମାନଙ୍କ ପାଖରେ, ତାହେଲେ ଆପଣଙ୍କ ହୃଦୟକୁ ମଧ୍ୟ ଛୁଇଁବ। କାରଣ ଏମିତି ଏକ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଆମେ ରହୁଛେ ଯେ ଆମ ସମସ୍ତଙ୍କର ଏଇ ଗପଟି ସହିତ କିଛି ନା କିଛି ସାମଞ୍ଜସ୍ୟ ବି ଅଛି ଆମ ଜୀବନରେ। ଗପଟି କିଛି ଏମିତି। ଗୋଟିଏ ଛୋଟିଆ ମଫସଲ ଗାଁଟିଏ, ଗରିବ ପରିବାରଟିଏ। ସେ ପରିବାରରେ ଗୋଟିଏ ଝିଅ ଗୌରୀ। ଗୌରୀ ବିବାହ ଯୋଗ୍ୟ ହେଇଯାଇଛି। ଘରେ ବାପା, ମା, କକା, ଖୁଡ଼ି, ସାନ ଭାଇଟିଏ, ଏ ସମସ୍ତଙ୍କୁ ନେଇ ପରିବାର। ଝିଅଟି ଯେତେବେଳେ ବଡ଼ ହେଇଯାଏ, ବାହାଘର ପ୍ରସ୍ତାବଟି ଆସିବା ସ୍ୱାଭାବିକ। ତେଣୁ ଘରେ ଗୌରୀ ପାଇଁ ବାହାଘରର ପ୍ରସ୍ତାବଟି ଆସୁଛି। ଘରେ ସମସ୍ତେ ଚଳଚଞ୍ଚଳ, ଆଉ ମା, ଖୁଡ଼ି, ଭାଉଜ, ଖୁଡ଼ିଙ୍କର ବୋହୂ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି ଯେ ଝିଅଟିଏ ପାଇଁ ଇଏ ଗୋଟେ ଅଗ୍ନି ପରୀକ୍ଷା। ବର ଘର ଆସିବେ, କିଛି ପ୍ରଶ୍ନ କରିବେ ଆଉ ଝିଅକୁ ପସନ୍ଦ କରିକି ଯିବେ। ଏଇଟା ଝିଅଟିଏ ପାଇଁ, ଝିଅର ପରିବାର ପାଇଁ ଗୋଟିଏ ବହୁତ ବଡ଼ ଉପଲବ୍ଧି। ସେଇ ଆଧାରରେ ସମସ୍ତେ ଧାଁ ଧୌଡ଼ କରିଛନ୍ତି। ଦାଣ୍ଡ ଘରେ ପଡ଼ିଥିବା ପୁରୁଣା ଖଟ ଉପରେ ନୂଆ ବେଡ଼ସିଟ୍ଟିଏ ନେଇକି କିଏ ପକାଇ ଦେଉଛି, କିଏ ଘରେ ଲାଗିଥିବା ଅଳନ୍ଧୁ ଟିକେ ଝାଡ଼ି ଦେଉଛି, କିଏ ଜିନିଷପତ୍ର ଟିକେ ଠିକ୍ଠାକ୍ କରିକି ରଖିଦେଉଛନ୍ତି। ଗୌରୀ ମଧ୍ୟ ଗୋଟେ ଭାବପ୍ରବଣତା ଭିତରେ ବୁଡ଼ିକି ରହୁଛି ଯେ ପ୍ରକୃତରେ ଝିଅ ଜନ୍ମ କ'ଣ ଏଇଆ? ଗୋଟିଏ ଘରେ ଜନ୍ମ ହେବୁ, ଏଠି ସ୍ନେହ ବନ୍ଧନ ଭିତରେ ବାନ୍ଧି ହେଇକି ବଢ଼ିବୁ, କିନ୍ତୁ ଏମିତି ଗୋଟିଏ ଦିନ ଆସିବ ପର ଘରକୁ ଯିବ ପାଇଁ ସେ ଝିଅଟି ବାଧ୍ୟ ହେବ ଏବଂ ପର ଘରକୁ ପଠାଇବା ପାଇଁ ମଧ୍ୟ ପରିବାର ଲୋକ ଏତେ ତତ୍ପର ହେଉଥିବେ। ଆନମନା ହେଉଥିଲା ଟିକେ ଝିଅଟି। ତାରି ଭିତରେ କି ଖବର ଦେଲେ ଯେ 4-5 ଜଣ ଲୋକ ଆସି ପହଞ୍ଚିଗଲେଣି। ବାପା, କକା ଏମାନେ ସବୁ ଦାଣ୍ଡ ଦୁଆରକୁ ଗଲେ, ସେମାନଙ୍କୁ ପାଛୋଟିକି ଆଣିଲେ, ଖଟ ଉପରେ ସେମାନଙ୍କୁ ବସେଇଲେ ଏବଂ ପାରମ୍ପରିକ ଭାବରେ ଯାହା ହୁଏ କିଛି କଥାବାର୍ତ୍ତା ହେଲା ପରେ ପୁଅ ଘର କହିଲେ ଝିଅକୁ ଡାକନ୍ତୁ। ସେପଟେ ଘର ଭିତରୁ ମା, ଖୁଡ଼ି ଝିଅ ହାତରେ ଜଳଖିଆ, ସରବତ ସବୁ ଦେଇକି ତାଗିଦ କରି ତାକୁ କହୁଥାନ୍ତି ଯେ ମୁଣ୍ଡ ପୋତିକି ଠିଆ ହେବୁ, ପ୍ରଥମେ ଯାଇକି ସମସ୍ତଙ୍କର ପାଦ ଛୁଇଁବୁ, ଯଦି କିଛି ପଚାରୁଛନ୍ତି ଧୀରେ ଧୀରେ ଉତ୍ତର ଦେବୁ, କାରଣ ୟାକୁ ସଂସ୍କାର କୁହାଯାଏ, ୟାକୁ ସଣ୍ଠଣା କୁହାଯାଏ। ଝିଅଟି ବ୍ୟତିବ୍ୟସ୍ତ ହେଉଥିଲା ଗୌରୀ। ତଥାପି ଯେମିତି ସମସ୍ତେ ବତେଇଥିଲେ, ସମସ୍ତଙ୍କୁ ମୁଣ୍ଡିଆ ମାରିବା ସହିତ ପାଖରେ ବସିଥିବା ବାପାଙ୍କୁ ମଧ୍ୟ ମୁଣ୍ଡିଆ ମାରିଲା, ପାଦ ଛୁଇଁଲା ଏବଂ ଚା, ଜଳଖିଆ, ସରବତ ରଖିଦେଇକି ଗୋଟିଏ କଣରେ ମୁଣ୍ଡ ପୋତିକି ଧୀରେ ଠିଆ ହେଲା। ସ୍ୱଭାବଗତ ଭାବରେ ପୁଅ ଘର ଆସିଥିବା ଲୋକମାନେ କିଛି ପ୍ରଶ୍ନ କରୁଥାନ୍ତି। ଏପଟେ ଭିତରେ ରହି ପରିବାରର ଅନ୍ୟ ମହିଳା ସଦସ୍ୟମାନେ ମା ମଙ୍ଗଳାଙ୍କୁ ଡାକୁଥାନ୍ତି ଯେ ଆମ ଗୌରୀ ସେମାନଙ୍କ ମନକୁ ପାଉ, ଆମ ଗୌରୀ ସେମାନଙ୍କର ପସନ୍ଦ ଆସୁ। କିଛି କ୍ଷଣ ପଚରା ଉଚରା କଲା ପରେ ବରଘର ଘୋଷଣା କରୁଛନ୍ତି ଯେ ଝିଅଟି ଆମ ମନକୁ ପାଇଛି ଆଉ ଆସନ୍ତା ଲଗ୍ନରେ ଆମେ ବାହାଘର କରିଦେବା ପାଇଁ ନିଷ୍ପତ୍ତି ନେଉଛୁ। ଭିତରେ ଥାଇ ମା, ଖୁଡ଼ି ଭଗବାନଙ୍କୁ ଜୁହାର କରୁଛନ୍ତି। ସନ୍ଧ୍ୟାରେ ମଙ୍ଗଳା ମନ୍ଦିରରେ ଦୀପ ଜଳାଇବେ ବୋଲି ମାନସିକ କରୁଛନ୍ତି। ଗୌରୀ କିନ୍ତୁ ଭିତରେ ଭିତରେ ଗୋଟିଏ ବିଚଳିତ ବୋଧ କରୁଥିଲା ଯେ ହଠାତ୍ ଏ ଘର ଛାଡ଼ିକି ଆଉ ଗୋଟିଏ ଘରକୁ ଯିବ, ସେଠି ସମସ୍ତଙ୍କୁ ନିଜର କରିବ, ତା ଭିତରେ ସେ ଟିକେ ଧନ୍ଦି ହେଉଥିଲା। ବରଘର ଚାଲିଗଲେ। ତାପରେ ଘରେ ବାହାଘର ପାଇଁ ଆୟୋଜନ। ଗୌରୀର ମା ତା ବାପାଙ୍କୁ ପଚାରିଲେ, ଝିଅ ବାହାଘର କରିବା କେମିତି କରିବା? ଗୌରୀର ବାପା ଉତ୍ତର ଦେଲେ, ମୁଁ ତ କପର୍ଦ୍ଦକ ଶୂନ୍ୟ, ମୋ ପାଖରେ କିଛି ନାହିଁ, କେମିତି ଝିଅର ବାହାଘର କରିବି ସେ ନେଇ ମୁଁ ବହୁତ ଚିନ୍ତିତ ଅଛି।
ମା ଆଶ୍ୱାସନା ଦେଲେ ଯେ ବ୍ୟସ୍ତ ହୁଅ ନାହିଁ, ଭଗବାନ ଅଛନ୍ତି, ମା ମଙ୍ଗଳା ଅଛନ୍ତି, କେମିତି କ'ଣ ଯୋଗାଡ଼ ଯତ୍ନ କରିବା, ଆମେ ତ ଗରିବ ପକ୍ଷ, ବହୁତ କିଛି ଦେଇପାରିବାନି, ଯେମିତି ଯାହା କରିକି ଝିଅକୁ ଉଠେଇଦେବା। ଦିନ ଗଡ଼ି ଆସୁଛି। ଘରେ ବାପା ପରିଶ୍ରମ କରୁଥିଲା ବେଳେ ତାଙ୍କର ଝାଳୁଆ ଦେହ ଦେଖୁଥିଲା ଗୌରୀ। ମା ଭିତରେ ଭିତରେ ଗୁମୁରି ଗୁମୁରି କାନ୍ଦି କାନ୍ଦି ସବୁ କାମ କରୁଥିବା ଦେଖୁଥିଲା ଗୌରୀ। କକା, ଖୁଡ଼ି, ବାପା, ମା ସମସ୍ତଙ୍କ ପାଟିରେ ଘର ଭରି ଯାଉଥିଲା ଆଉ ଗୌରୀର ଆଖି ଭରି ଯାଉଥିଲା ତାର ଲୁହରେ। ସମୟ ତ ଅପେକ୍ଷା କରେନି, ବାହାଘର ତିଥି ଲଗ୍ନ ଆସି ପହଞ୍ଚି ଯାଇଛି। ଝିଅ ପୁଅର ହାତ ଗଣ୍ଠି ପଡ଼ିଛି ଆଉ ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନି ଭିତରେ, ରାବଣ ମନ୍ଦୋଦରୀ ରାମ ସୀତାଙ୍କର ଉଦାହରଣ ଭିତରେ ବାହାଘର ସମ୍ପନ୍ନ ହେଇଛି। ଏବେ ଝିଅ ବିଦା ସମୟର ବେଳ। ଗଲାବେଳେ ଗୌରୀ ତାର ଲୁହକୁ ଚାପି ପାରୁନଥିଲା, କାନ୍ଦ ତା ଭିତରୁ ବାହାରି ଆସୁଥିଲା। ସମସ୍ତଙ୍କୁ ଧରି ଧରି କାନ୍ଦୁଥିଲା ବେଳେ ଶେଷରେ ମା ପାଖକୁ ଯାଇଛି, ମାକୁ ଭିଡ଼ି ଧରିକି କାନ୍ଦୁଛି। ମାର ମୁହଁରେ ଗାଲରେ ହାତ ଆଉଁସୁଛି। ଆଉଁସି, ମା ଏତେ ସ୍ନେହରେ ମୋତେ ବଡ଼ କରିଥିଲୁ, ଆଜି ତୋତେ ପର କରିକି ଯାଉଛି ଦୂରକୁ, ତୁ କେମିତି ରହିବୁ, ମୋତେ ଖୋଜିବୁ କି ନାହିଁ, ଆବେଗ ଭରା କିଛି କଥା କହୁଛି। ତା ଭିତରେ ହଠାତ୍ ମାର ବେକ ଉପରେ ତାର ହାତ ପଡ଼ିଯାଇଛି। ଚମକି ପଡ଼ିଲା ଗୌରୀ। ଦେଖିଲା ଯେ ମା ବେକରେ ଯେଉଁ ମଙ୍ଗଳସୂତ୍ରଟିଏ ଥିଲା ପୁରୁଣା କାଳିଆ ଖାସୁ ଦୁଇଟା ସହିତ, ସିଏ ନାହିଁ। ମା, ତୋ ମଙ୍ଗଳସୂତ୍ର କୁଆଡ଼େ ଗଲା? କାନ୍ଦି କାନ୍ଦି ମା ମୁହଁକୁ ଚାହିଁ ପଚାରୁଥିଲା ଗୌରୀ। ପାଖରେ ଠିଆ ହେଇଥିବା ଖୁଡ଼ି ଲୁଗା କାନିରେ ନିଜର ଆଖିର ଲୁହ ପୋଛୁ ପୋଛୁ ଗୌରୀକି କହିଲେ, ତମେ ଜାଣିନ କି ଗୌରୀ, ତମ ବେକର ହାର କିଣିବା ପାଇଁ ଅପା ପରା ତାଙ୍କ ମଙ୍ଗଳସୂତ୍ରକୁ ବିକି ଦେଇଛନ୍ତି। ଗୌରୀ ଭାବୁଥିଲା, ପରିବାର ଉପରେ ଅନେକ ଦୁଃଖ କଷ୍ଟ ଯାଇଛି, ଅନେକ ଆର୍ଥିକ ଅନଟନ ରହିଛି, କିନ୍ତୁ ତା ଭିତରେ ମା ବେକରୁ କେବେ ବି ମଙ୍ଗଳସୂତ୍ରଟିକୁ ଓହ୍ଲେଇ ଦେବା ପାଇଁ ଦେଇନାହାନ୍ତି ବାପା। କିନ୍ତୁ ଆଜି ମା ବେକର ମଙ୍ଗଳସୂତ୍ର ମୋ ବେକର ହାରରେ ପରିଣତ ହେଇଛି। ମୋର ସୁହାଗ ପାଇଁ ମା ହୁଏତ ତା ସୁହାଗକୁ ବଳି ପକାଇ ଦେଉଛି। ସେତେବେଳେ ବାପା ପାଟି କରୁଥିଲେ, କାନ୍ଦ କଟା ବନ୍ଦ କର, ବରଘର ଯିବା ପାଇଁ ବ୍ୟସ୍ତ କଲେଣି, ଜଲ୍ଦି ଆସ। ଗୌରୀ କୋହ ଭିତରେ ବାପାଙ୍କୁ କହୁଥିଲା ଯେ ବାପା ବ୍ୟସ୍ତ ହୁଅନ୍ତୁ ସେମାନେ, ଅପେକ୍ଷା କରିବା ପାଇଁ କୁହ, ମୁଁ ମୋର ମାର ଖାଲି ବେକକୁ ଆଉ ଟିକେ ଆଖି ପୂରେଇ ଦେଖିନିଏ। ତାପରେ ବାପାଙ୍କ ଛାତିରେ ଯାଇ ମୁଣ୍ଡ ଗୁଞ୍ଜି କାନ୍ଦୁଛି। ବାପାଙ୍କର ପଥୁରିଆ ଛାତି ଭିତରେ କୋହ ଗୁଡ଼ିକ କେମିତି ଲହୁଣୀ ପରି ଢେଉ ଖେଳୁଛନ୍ତି ସେ କଥା ଅନୁଭବ କରୁଥିଲା। ଆଉ ସ୍ୱାଭାବିକ ଭାବରେ କିଛି କ୍ଷଣ ଭିତରେ ତାକୁ ଅନ୍ୟମାନେ ଗାଡ଼ିରେ ବସାଇଲେ ଆଉ ଶାଶୁଘରକୁ ଚାଲିଗଲା ଗୌରୀ। ଗାଳ୍ପିକ ଗପକୁ ଏଇଠି ଶେଷ କରିଛନ୍ତି, କିନ୍ତୁ ଏ ଗପରେ ଆଉ ଟିକେ ମାନବୀୟ ସମ୍ବେଦନା ଯୋଡ଼ିବା ପାଇଁ ଆମେ ପ୍ରୟାସ କରୁଛୁ ବା ଏଇ କାହାଣୀର ଗତିଶୀଳତାକୁ ଆଉ ଗୋଟିଏ ପାଦ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। କାହାଣୀର ଗତିଶୀଳତା ଠିକ୍ ଏମିତି ଯେ ଗୌରୀ ଯାଇ ଶାଶୁ ଘରେ ପହଞ୍ଚିଛି ଆଉ ନୂଆ ବୋହୂ ଆସିଛି ବୋଲି ହୁଳହୁଳି ଭିତରେ ସମସ୍ତେ ବନ୍ଦାପନା କରି ଗୌରୀକୁ ଘର ଭିତରକୁ ନେଇଛନ୍ତି। ଶାଶୁଘର ଟିକେ ସମ୍ପନ୍ନ ପରିବାର, ଟିକେ ଥିଲା ବାଲା, ଚାଷବାସ ଅଛି। ନୂଆ ବୋହୂ ଘର କୋଣରେ ଯାଇ ବସିଲା ପରେ ଯେଉଁ ମହିଳାମାନେ ଅଛନ୍ତି ଶାଶୁ ଘରେ, ପିଇସି ଶାଶୁ, ମାଇଁ ଶାଶୁ, ଖୁଡ଼ି ଶାଶୁ, ଦେଠେଇ ଶାଶୁ, ଏମାନେ ସମସ୍ତେ ଆସୁଛନ୍ତି ନୂଆ ବୋହୂକୁ ଟିକେ ଦେଖିବା ପାଇଁ। ଓଢ଼ଣା ଟେକି ନୂଆ ବୋହୂକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି ଯେ ଖୁବ୍ ସୁନ୍ଦର ବୋହୂଟିଏ ଆମ ଘରକୁ ବୋହୂ ହେଇକି ଆସିଛି। ମଝିରେ କାନ୍ଦ ଭିତରେ, ଦୁଃଖ ଭିତରେ ଗୌରୀ ଟିକେ ପୁଲକିତ ହେଉଥିଲା। କିଛି କ୍ଷଣ ଭିତରେ ତା କାନରେ ବାଜିଲା, ସେ ମହିଳାମାନେ ତା ପାଖରୁ ଗଲା ପରେ ଟିକେ ଦୂରରେ କଥା ହେଉଥିଲେ, ଥିଲା ଘର ଝିଅ ନୁହେଁ ବୋଧେ, ଦେଖୁନାହାନ୍ତି କେମିତି ମା ଛୋଟିଆ ହାରଟିଏ ପିନ୍ଧେଇ ଛାଡ଼ି ଦେଇଛି ଝିଅଟିକୁ। ଏଠି ଗପ ଶେଷ ହେଉଛି। ଏ ଗପଟି ଆମେ ଆପଣଙ୍କ ପାଖରେ ଏଇଥିପାଇଁ ରଖିଛୁ ଯେ ପ୍ରତି ଅଭାବୀ ସଂସାରର, ପ୍ରତି ଅଭାବୀ ପରିବାରର କଥା ଇଏ। ହୁଏତ ମଙ୍ଗଳସୂତ୍ର ବିକି ମା ଝିଅ ପାଇଁ ଛୋଟିଆ ହାରଟିଏ କରିଦେଇଛି, କିନ୍ତୁ ଆଉ କାହା ପାଇଁ ସେ ହାରଟି ଦାମରେ ଓଜନରେ ମଧ୍ୟ ତଉଲା ଯାଉଛି। ମଣିଷ ପଣିଆ କେଉଁଠି କେମିତି, ଆଉ ମା ବାପା ଏମାନଙ୍କ ଜାଗା ତ କେହି ନେଇପାରିବେନି, କିନ୍ତୁ ପ୍ରତିଟି ଝିଅ ଜନ୍ମ ହେଇଛି ଯେତେବେଳେ ଶାଶୁଘରକୁ ଯିବ, ଏମିତି କିଛି ଅନୁଭବ ଅନୁଭୂତି ତା ଭିତରେ ରହିବ। ତଥାପି ସମସ୍ତଙ୍କୁ ନିଜର କରି ଆଗକୁ ବାଟ ଚାଲିବା ପାଇଁ ପଡ଼ିବ। ଇଏ ହିଁ ତ ସୃଷ୍ଟିର ନିୟମ।